ଭୁବନେଶ୍ୱରରେ ଆରମ୍ଭ ହୋଇଛି ଲଗାଣ ବର୍ଷା। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କାଳବୈଶାଖୀ ବର୍ଷାରେ ଭୁବନେଶ୍ୱର ଏବେ ଭିଜୁଛି। ସିଧାସଳଖ ଦୃଶ୍ୟ, ରାସ୍ତା ଉପରେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ହେବା ଆରମ୍ଭ କଲାଣି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଖଣ୍ଡଗିରିର ଏ ଯେଉଁ ମୁଖ୍ୟ ରାସ୍ତାଟି ରହିଛି, ଆପଣ ଦେଖନ୍ତୁ ଧୀରେ ଧୀରେ ପାଣି ଜମିବା ଆରମ୍ଭ ହେଲାଣି ଏବଂ କେଉଁଭଳି ଭାବେ ବର୍ଷାର ପରିମାଣ ବି ଧୀରେ ଧୀରେ ବଢ଼ିଲାଣି। ଏବଂ ଯାହା ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି, କଟକ, ଜଗତସିଂହପୁର, ଯାଜପୁର ଏବଂ ଭୁବନେଶ୍ୱରର ତମାମ ଅଞ୍ଚଳରେ ଲଗାତାର ବର୍ଷା ଲାଗି ରହିବ, କାଳବୈଶାଖୀ ବର୍ଷା ହେବ ଏବଂ ତା ବି ଆରମ୍ଭ ହୋଇସାରିଛି। ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବି ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବଜ୍ରପାତ ହେବାର ବି ଅନେକ ସମ୍ଭାବନା ରହିଛି, ଏଥିପାଇଁ ଲୋକଙ୍କୁ ସତର୍କତା କରାଯାଇଛି। କିନ୍ତୁ ୟାରି ଭିତରେ ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଖଣ୍ଡଗିରିକୁ ଯାଉଥିବା ଏ ଯେଉଁ ମୁଖ୍ୟ ରାସ୍ତା ଧୀରେ ଧୀରେ ପାଣି ଜମିଲାଣି ଏବଂ ଇଏ କେବଳ ପାଣି ଗୋଟିଏ ସ୍ଥାନରେ ନୁହେଁ, ଭୁବନେଶ୍ୱର ତମାମ ଅଞ୍ଚଳରେ ଧୀରେ ଧୀରେ ପାଣି ଜମିବା ବି ଆରମ୍ଭ କଲାଣି, ଯେହେତୁ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖନ୍ତୁ ଲୋକମାନେ ଓଦା ହେଇକି ବି, ଯାହାଙ୍କର ଛତା ନାହିଁ, ଜଣେ ମଉସା ସାଇକେଲରେ ଅଛନ୍ତି, ଓଦା ହୋଇକି ବି ସେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଏବଂ ଗାଡ଼ି ମଟର ଚଳାଚଳ ବି କେଉଁଠି ନା କେଉଁଠି ଅସୁବିଧା ଆରମ୍ଭ ହେଲାଣି। ତା ଭିତରେ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରୁଛି। ଆଜ୍ଞା, କାଳବୈଶାଖୀ ପାଇଁ ବର୍ଷା ଝିପିଝିପି ହେଉଥିଲା, କିନ୍ତୁ ହଠାତ୍ ଏବେ ଜୋରଦାର ବର୍ଷା ଆରମ୍ଭ ହୋଇଛି।
ହଁ, ଜୋରଦାର ତ ବର୍ଷା ଆରମ୍ଭ ହେଇଯାଇଛି ଆଜ୍ଞା।
ଟିକେ ଅସୁବିଧା ହେଉଛି ନା?
ହଁ, ଏଠି ପାଣି ଜମିକିରି ପୁରା ଗାଡ଼ି ମଟର ଯିବାକୁ ଭାରି ଅସୁବିଧା ହେଉଛି ଆଜ୍ଞା।
ଅସୁବିଧା ହେଉଛି। ତେବେ ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଯେହେତୁ କଟକ, ଭୁବନେଶ୍ୱର, ଯାଜପୁର, ଜଗତସିଂହପୁର ତମାମ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ବଜ୍ରପାତ ହେବାର ଅନେକ ସମ୍ଭାବନା ରହିଛି ଆଉ ତାରି ଭିତରେ କାଳବୈଶାଖୀର ବର୍ଷା ବି ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଲୋକମାନେ କେଉଁଭଳି ଭାବେ ଅସୁବିଧାରେ ଆସୁଛନ୍ତି ଏବଂ ଜଣେ ବାଇକ୍ ଆରୋହୀ ଅଛନ୍ତି, ସେ ବାଇକ୍ ଆରୋହୀକି ଅଟକାଇବାକୁ ଚାହିଁବି, କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ ଅନେକ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ତା ଭିତରେ କାଳବୈଶାଖୀ ବର୍ଷାର ପ୍ରଭାବ ଭୁବନେଶ୍ୱର ଦେଖିବାକୁ ମିଳିଛି। ଲଗାଣ ବର୍ଷା, ଧୀରେ ଧୀରେ ବର୍ଷାର ପରିଣାମ ବଢ଼ୁଛି। ଆଉ ତାରି ଭିତରେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନିହାତି ନେବାକୁ ଚାହିଁବି। ଆଜ୍ଞା, 4-5 ଦିନ ପରେ ଲଗାଣ ବର୍ଷା ଧୀରେ ଆରମ୍ଭ ହୋଇଛି।
ହଁ ଆଜ୍ଞା, ଯେଉଁ ବର୍ଷା ହେଉଛି ଆଜ୍ଞା, ବରାବର ବର୍ଷା ହେଉଛି ଆଜ୍ଞା।
ରାସ୍ତାରେ ପାଣି ବି ଜମିଗଲା।
ହଁ, ପାଣି ଜମି ଅଛି, ବହୁତ ଲୋକ ହଇରାଣ ହେଉଛନ୍ତି ଆଜ୍ଞା, ବହୁତ ହଇରାଣ ହେଉଛନ୍ତି ଆଜ୍ଞା।
ଏଠି କେତେ ଏଠି ଅଳ୍ପ ବର୍ଷା ହେଲେ ବି ପାଣି ଜମେ, ଏବେ ତ ଲଗାଣ ବର୍ଷା ଆରମ୍ଭ ହେଲାଣି।
ହଁ, ଅଳ୍ପ ବେଲେ କମ୍ ବର୍ଷା ହେଲେ ହେଇଯାଉଛି ଆଜ୍ଞା, ପାଣି ଜମି ଯାଉଛି।
ପାଣି ଜମି ଯାଉଛି। ନିହାତି ଭାବେ ଇଏ ଚିତ୍ର ଆପଣ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି, ରାସ୍ତା ଉପରେ ଧୀରେ ଧୀରେ ପାଣିର ମାତ୍ରା ବଢ଼ୁଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି ଏବଂ ଏ ଦୃଶ୍ୟ କେଉଁ ନା କେଉଁଠି ବୟାନ କରୁଛି କି ପାଣିର ମାତ୍ରା ଧୀରେ ଧୀରେ ବଢ଼ୁଛି ଆଉ ଲଗାଣ ବର୍ଷା ଫଳରେ ରାଜଧାନୀ ଏବେ ଧୀରେ ଧୀରେ ଭିଜିବା ଆରମ୍ଭ କଲାଣି। ରାସ୍ତାଘାଟ ସବୁଠି କେଉଁଠି ନା କେଉଁଠି ବର୍ଷା ପାଣି ଜମାଟ ବାନ୍ଧିଲାଣି ଏବଂ ଜମିଲାଣି। ଆଉ ତାରି ଭିତର ଇଏ ହେଉଛି ରାଜଧାନୀ ରାଜରାସ୍ତାର ଚିତ୍ର ରହିଛି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଖଣ୍ଡଗିରିକୁ ଯାଉଥିବା ମୁଖ୍ୟ ମୁଖ୍ୟ ରାସ୍ତାରେ ପୁରାପୁରି ପାଣି ଧୀରେ ଧୀରେ ଜମିଲାଣି ଏବଂ ଯେହେତୁ କେଉଁଠି ନା କେଉଁଠି ଡ୍ରେନ୍ ସମସ୍ୟା ରହିଛି, ପାଣି ଜମୁଛି। ଆଉ ତାରି ଭିତରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି କି ଅରେଞ୍ଜ ଆଲର୍ଟ ଜାରି କରିଛି, ଆହୁରି ଆଉ 3 ଘଣ୍ଟା କଟକ, ଭୁବନେଶ୍ୱର, ଯାଜପୁର, ଜଗତସିଂହପୁର ତମାମ ଅଞ୍ଚଳରେ ବର୍ଷା ହେବ, କାଳବୈଶାଖୀ ବର୍ଷା ହେବ ଏବଂ ବଜ୍ରପାତ ହେବାର ବି ଅନେକ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।